ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ରର ସେଟ୍ କରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆମେ ଏହି ପଞ୍ଚମ ଶ୍ରେଣୀର ସେଟ୍ ଗ ଏବଂ ସେଟ୍ ଘ ଆଲୋଚନା କରିସାରିଛୁ। ତାର ଭିଡ଼ିଓ ଯଦି ତୁମେମାନେ ଦେଖିନ, ତାହେଲେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ସେଟ୍ କର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଏହି ପ୍ରଶ୍ନରେ ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ସବୁ ରହିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକ ସବୁ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତେବେ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଦେଖ, କ ବିଭାଗରେ ଦେଇଛି ଭାଷା, ହେଲା। ତ ପ୍ରଥମେ ଦେଇଛି ଓଡ଼ିଆ ଭାଷା। ତ ଦେଖ, ଅନୁଚ୍ଛେଦ ଗୋଟେ ଦେଇଛି, ଏଇ ଅନୁଚ୍ଛେଦଟିକୁ ପଢ଼ ଏବଂ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ କହିଛି। ତ ପ୍ରଥମେ ଆମେ ଅନୁଚ୍ଛେଦଟିକୁ ପଢ଼ିଦେବା। ତେବେ ଦେଖ କ'ଣ କହିଛି। ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରିବାରୁ ଜଙ୍ଗଲରେ ନିଆଁ ଲାଗିଲା। ଏହି ନିଆଁରେ ପଶୁପକ୍ଷୀ ପୋଡ଼ି ହୋଇଗଲେ। ଆଦିମ ମଣିଷ ଏହି ପୋଡ଼ା ପଶୁପକ୍ଷୀଙ୍କ ମାଂସ ଖାଇଲା। ପୋଡ଼ା ମାଂସ ତାକୁ ଭାରି ସୁଆଦିଆ ଲାଗିଲା। ଜଙ୍ଗଲରେ ରହୁଥିବା ଆଦିମ ମଣିଷମାନେ ବଣୁଆ ପଶୁପକ୍ଷୀଙ୍କୁ ଭାରି ଡରୁଥିଲେ। ନିଜ ସୁରକ୍ଷା ପାଇଁ ସେମାନେ ଚିନ୍ତା କଲେ। ସେ ପଥରରେ ବିଭିନ୍ନ ଅସ୍ତ୍ର ତିଆରି କରୁ କରୁ ନିଆଁ ବାହାର କଲା, ଯେଉଁଥିର କି ଆଜିର ଦିଆସିଲି ବାହାରିଲା। ଦିନେ ନଈରେ କାଠ ଭାସୁଥିବାର ଦେଖି ସେ କାଠରେ ଭେଳା ତିଆରି କଲା। ସେଇ ଭେଳାରେ ନଈ ପାରି ହେଲା। ପରେ ପରେ ନିଜର ସୁବିଧା ପାଇଁ ସେ ଅନେକ ନୂଆ ନୂଆ ଜିନିଷ ତିଆରି କରି ବ୍ୟବହାର କଲା। ତ ପିଲାମାନେ, ଏଇଟା ଥିଲା ଗୋଟେ ଛୋଟ ଅନୁଚ୍ଛେଦଟି। ତ ଏବେ ପ୍ରଶ୍ନ ରହିଛି, ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରରେ ଆମେ ଗୋଲ ବୁଲେଇବା। ତାହେଲେ ଦେଖ, 1 ନମ୍ବର ଦେଇଛି, ଜଙ୍ଗଲରେ ନିଆଁ କିପରି ଲାଗିଲା ବା କିପରି ନିଆଁ ଲାଗିଲା? ତାହେଲେ ଦେଇଛି ଏଠି ଉତ୍ତର ଗୁଡ଼ିକ, ଯେମିତି ଅପସନ୍ ଗୁଡ଼ାକ ଦେଇଛି, ଆଦିମ ମଣିଷ ଅସ୍ତ୍ର ତିଆରି କରିବା ସମୟରେ, ଆଦିମ ମଣିଷ ଦିଆସିଲି ମାରିବା ସମୟରେ, କାଠକୁ କାଠ ଘଷି ଓ ବିଜୁଳି ମାରି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର, ଆଉ ତଳକୁ ଯିବାନି। ତାପରେ ଦେଖ 2 ନମ୍ବର, ପ୍ରଥମେ ଆଦିମ ମଣିଷ କେଉଁ ମାଂସ ଖାଉଥିବେ? ତ ପୋଡ଼ା ମାଂସ ନା କଷା ମାଂସ, କଞ୍ଚା ମାଂସ, ରନ୍ଧା ମାଂସ, କେଉଁଟା ଖାଉଥିବେ? କଞ୍ଚା ମାଂସ। ତାପରେ ଦେଖ 3 ନମ୍ବର, ଆଦିମ ମଣିଷ ପଥରରେ ଅସ୍ତ୍ର ତିଆରି କରିବା କଥା କାହିଁକି ଚିନ୍ତା କଲା? କାହିଁକି ନା ପଶୁପକ୍ଷୀଙ୍କୁ ଡରାଇବା ପାଇଁ ନା ବଣୁଆ ପଶୁପକ୍ଷୀଙ୍କ ଠାରୁ ରକ୍ଷା ପାଇବା ପାଇଁ? ଏଇଟା ହେବ ତାର ଠିକ୍ ଉତ୍ତର, ହେଲା। ଆଉ ଏଗୁଡ଼ାକ ପଢ଼ିବାନି ଖାଲିଟା। ହଉ, ତାପରେ ଦେଖ 4 ନମ୍ବର, ଭେଳା ତିଆରି କରିବା ପରେ ଆଦିମ ମଣିଷ କ'ଣ ତିଆରି କରିଥିବ? ତେବେ ସେ ତ ପ୍ରଥମେ କାଠ ଭାସୁଥିବାର ଦେଖି ଭେଳା ତିଆରି କଲା। ତାପରେ ସେ ଡଙ୍ଗା, ଜାହାଜ, ଲଞ୍ଚ, ବୋଇତ, କେଉଁଟା ସେ ତିଆରି କରିଥିବ? ଡଙ୍ଗା ତିଆରି କରିଥିବ। ତାପରେ ଦେଖ 5 ନମ୍ବର, ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଏହି ବାକ୍ୟରେ ଥିବା ପୂର୍ବେ ଶବ୍ଦର ଅର୍ଥ କ'ଣ? ପୂର୍ବ ଦିଗ ନା ପୁରାପୁରି ନା ବହୁତ ବର୍ଷ ଆଗରୁ ନା ବହୁତ ବର୍ଷ ପରେ? ତାହେଲେ ପୂର୍ବେ ମାନେ ଆଗ କଥା, ହେଲା, ବହୁତ ବର୍ଷ ଆଗରୁ, ଏଇଟା ହେବ ଠିକ ଉତ୍ତର। ତାପରେ ଦେଖ, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରରେ ଗୋଲ ବୁଲାଅ କହିଛି। ପିମ୍ପୁଡ଼ି ଏବଂ କପୋତ ଗପଟିଏ ଦେଇଛି, ହେଲା। ତ ପିଲାମାନେ, ପିମ୍ପୁଡ଼ି କପୋତ ଗପ ଶୁଣିଛ କି ନାହିଁ? ତ ଏଇଠି ଚାଲ ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଗୋଟିଏ ପିମ୍ପୁଡ଼ି ଶୋଷରେ ଆଉଟୁ ପାଉଟୁ ହୋଇ ନଈ କୂଳକୁ ପାଣି ପିଇବାକୁ ଯାଇଥିଲା। ହଠାତ୍ ସେ ପାଣିରେ ପଡ଼ିଯାଇ ନଈ ସୁଅରେ ଭାସିଗଲା। କପୋତଟିଏ ନଈକୂଳ ଗଛ ଡାଳରେ ବସି ପିମ୍ପୁଡ଼ିର ଏହି ଅବସ୍ଥା ଦେଖୁଥିଲା। ପିମ୍ପୁଡ଼ିଟିକୁ ବିପଦରୁ ଉଦ୍ଧାର କରିବା ପାଇଁ ସେ ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣି ନଈ ସୁଅକୁ ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଉପରେ ବସି ନଈକୂଳକୁ ଆସିଲା। ତାର ପ୍ରାଣ ରକ୍ଷା କରିଥିବାରୁ କପୋତକୁ ବହୁତ ଧନ୍ୟବାଦ ଦେଲା। ଏହି ସମୟରେ ଠିକ୍ ଜଣେ ଶିକାରୀ ଲୁଚି ଲୁଚି ଆସିଲା। ସେ ଧନୁଶରରେ କପୋତର ପ୍ରାଣ ନେବାକୁ ଚେଷ୍ଟା କଲା। ପିମ୍ପୁଡ଼ି ଏକଥା ଜାଣିପାରିଲା। ସେ ଧୀରେ ଧୀରେ ଆସି ଶିକାରୀର ପାଦକୁ କାମୁଡ଼ିଦେଲା। ପିମ୍ପୁଡ଼ି କାମୁଡ଼ା ଯନ୍ତ୍ରଣାରେ ଶିକାରୀଟି ଚିତ୍କାର କରି ଧନୁଶରକୁ ତଳେ ପକାଇଦେଲା ଓ ତଳେ ବସି ପଡ଼ି ପାଦକୁ ଆଉଁସିଲା। ଶିକାରୀର ଚିତ୍କାର ଶୁଣି କପୋତଟି ନିଜ ବିପଦକୁ ଜାଣିପାରିଲା ଓ ପିମ୍ପୁଡ଼ିକୁ ଧନ୍ୟବାଦ ଦେଇ ଗଛ ଡାଳରୁ ଉଡ଼ି ଚାଲିଗଲା। ତେବେ ଦେଖ 6 ନମ୍ବର ପ୍ରଶ୍ନ କହିଛି ଯେ କପୋତଟି କାହା ପାଇଁ ବିପଦରୁ ରକ୍ଷା ପାଇଲା? ପିମ୍ପୁଡ଼ି ପାଇଁ। ଗଟା ହେଉଛି ଠିକ ଉତ୍ତର।
ତାପରେ 7 ନମ୍ବର କହିଛି, ପିମ୍ପୁଡ଼ିଟି ନଈ ସୁଅରେ ଭାସି ଯାଉଥିଲା। ବାକ୍ୟଟିରୁ ନଈ ଶବ୍ଦକୁ ଉଠାଇ ଦେଇ ସେହି ସ୍ଥାନରେ କେଉଁ ଶବ୍ଦଟିକୁ ଲେଖିଲେ ତାର ଅର୍ଥ ସମାନ ରହିବ? ତାହେଲେ ନଈ ବଦଳରେ ଆମେ ପୋଖରୀ, ନଦୀ, ପୁଷ୍କରିଣୀ, ଝରଣା ଦେଇଛି ନା, ତାହେଲେ ନଈ ବଦଳରେ ଆମେ ନଦୀ ଲେଖିବା। 8 ନମ୍ବର ଦେଖ, ଭାସି ଯାଉଥିବା ପିମ୍ପୁଡ଼ି ପାଖକୁ କପୋତ ପତ୍ରଟିଏ ପକାଇଦେଲା। ଏଥିରୁ କପୋତର କେଉଁ ଗୁଣ ବିଷୟରେ ଜଣାପଡ଼େ? ରାଗିବା ଗୁଣ, ଠକିବା ଗୁଣ, ପରୋପକାର ଗୁଣ, ଅନ୍ୟକୁ ହଇରାଣ କରିବା ଗୁଣ। ତାହେଲେ କେଉଁ ଗୁଣ ନା ପରୋପକାର ଗୁଣ, ମାନେ ପରର ଉପକାର କରିବା ଗୁଣ। ତାପରେ 9 ନମ୍ବର, ତୁମେ ଦେଖିଲ ଯେ ତୁମର ଜଣେ ସାଙ୍ଗର ଗୋଡ଼ ଖଣ୍ଡିଆ ହୋଇ ରକ୍ତ ଝରୁଛି, ସେତେବେଳେ ତୁମେ କ'ଣ କରିବ? ନ ଦେଖିଲା ପରି ଚାଲିଯିବ, ନା ତାଳି ମାରି ହସିବ, ନା ତାକୁ ଚିଡ଼ାଇବ, ନା ପ୍ରାଥମିକ ଚିକିତ୍ସା କରିବ? ତୁମର କର୍ତ୍ତବ୍ୟ କ'ଣ ନା ପ୍ରାଥମିକ ଚିକିତ୍ସା କରିବା ନା। ତୁମ ସାଙ୍ଗ ଯଦି ପଡ଼ିକି ଗୋଡ଼ ଖଣ୍ଡିଆ ହେଇଗଲା, ତାହେଲେ ପ୍ରାଥମିକ ଚିକିତ୍ସା କରିବ। ଦେଖ 10 ନମ୍ବର, ତୁମକୁ କିଏ ସାହାଯ୍ୟ କଲେ ତୁମେ କ'ଣ କରିବ? ମୁହଁ ବୁଲାଇ ପଳେଇବ, ନା ତାକୁ ଧନ୍ୟବାଦ ଜଣାଇବ, ନା ତା ସହ ଗଣ୍ଡଗୋଳ କରିବ, ନା ତାକୁ ଧରି କାନ୍ଦିବ? କୋଉଟା କରିବ? ନା ତାକୁ ଧନ୍ୟବାଦ ଜଣାଇବା, ଯେହେତୁ ସେ ତୁମକୁ ସାହାଯ୍ୟ କରିଛି। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟିକୁ ପଢ଼। ତାହେଲେ ଏଇଠି ଗୋଟେ ନିମନ୍ତ୍ରଣ ପତ୍ର ରହିଛି, ଦେଖ, ପଢ଼ିବା ଏବେ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି, ସ୍ଥାନ ଗଣ୍ଡମୁଣ୍ଡା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ମହାଶୟ, ମହାଶୟା, ଆପଣ ଜାଣି ଖୁସି ହେବେ ଯେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଗାମୀ ଜାନୁଆରୀ ମାସ 10 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ସେଦିନ ଅପରାହ୍ନ 2 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀ ଅରୁଣ ଚନ୍ଦ୍ର ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ବଙ୍କିମ ଚନ୍ଦ୍ର ନାୟକ ମହୋଦୟ ଯୋଗ ଦେବା ପାଇଁ ସଦୟ ସ୍ୱୀକୃତି ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହୀ କରିବା ଲାଗି ଏହି ଉତ୍ସବ ଆପଣଙ୍କ ସଦୟ ଉପସ୍ଥିତି ପ୍ରାର୍ଥନୀୟ। ଇତି ଆପଣଙ୍କ ଦର୍ଶନାଭିଳାଷୀ ଛାତ୍ରଛାତ୍ରୀ ବୃନ୍ଦ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡମୁଣ୍ଡା, ଭୁବନେଶ୍ୱର 30। ତ ଏଠି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ସବୁ କେତେବେଳେ କ'ଣ ହେବ ତାର କ'ଣ ଟାଇମ୍ ଗୁଡ଼ାକ ଦିଆଯାଇଛି। ହଉ, ତାହେଲେ ଦେଖ, ଏଠି ନିମ୍ନ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଉ କହିଛି। 11 ନମ୍ବର କହିଛି, ଏହି ନିମନ୍ତ୍ରଣ ପତ୍ରଟି କାହିଁକି ଲେଖାଯାଇଛି? ତେବେ ଗଣେଶ ପୂଜାରେ ଯୋଗଦାନ, ସରସ୍ୱତୀ ପୂଜାରେ ଯୋଗଦାନ, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦାନ, ନା ବାର୍ଷିକ ଉତ୍ସବରେ ଯୋଗଦାନ? ତାହେଲେ ଏଇଟା ଠିକ୍ ଉତ୍ତର ଘ। ତାପରେ ଦେଖ 12 ନମ୍ବର, ନିମନ୍ତ୍ରଣ କରିବାର ଅର୍ଥ କ'ଣ? ତାହେଲେ ନିମନ୍ତ୍ରଣ କରିବାର ଅର୍ଥ ହେଉଛି କ'ଣ? ଆସିବା ପାଇଁ ଅନୁରୋଧ କରିବା। ଏଇ କରେ ଯେଉଁ ଅଛି, ଆସିବା ପାଇଁ ଅନୁରୋଧ କରିବା। ତାପରେ 13 ନମ୍ବର କହିଛି, ନିମ୍ନୋକ୍ତ କାର୍ଯ୍ୟ ଗୁଡ଼ିକ ଭିତରୁ ବାର୍ଷିକ ଉତ୍ସବରେ କେଉଁ କାର୍ଯ୍ୟଟିଏ କରାଯାଏ? ହେଲା, ତ କେଉଁ କାର୍ଯ୍ୟଟି? ପୁସ୍ତକ ବିତରଣ, ପୋଷାକ ବିତରଣ, ପୁରସ୍କାର ବିତରଣ, ମଧ୍ୟାହ୍ନ ଭୋଜନ। ତାହେଲେ କେଉଁଟା ହେବ? ଏଇ ଖଟା ହେବ, ପୁରସ୍କାର ବିତରଣ କରାଯାଏ। ତାହେଲେ 14 ନମ୍ବର, ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଏହି ନିମନ୍ତ୍ରଣ ପତ୍ରରେ କାହାକୁ ନିମନ୍ତ୍ରଣ କରାଯାଇଛି? କାହାକୁ ନା ତପନ କୁମାର ମହାନ୍ତିଙ୍କୁ। ତାପରେ 15 ନମ୍ବର, ବିଦ୍ୟାଳୟରେ ବାର୍ଷିକ ଉତ୍ସବ କାହିଁକି ପାଳନ କରାଯାଏ? ତାହେଲେ କାହିଁକି ନା ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ। ତାପରେ ଦେଖ, ଖ ବିଭାଗ ଆସିଲା ଗଣିତ। ଏବେ ଦେଖ 16 ନମ୍ବର, ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କର ଲୋକସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ତାହେଲେ ଦେଖ କେଉଁଟାକୁ ପଢ଼ିବ, ଠିକ୍ ଉତ୍ତର କେଉଁଟା ହେବ? ଦେଖ, ଏହାକୁ ପଢ଼। ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,01,026। ତାହେଲେ ପୁରୀଟା ହେଉଛି ଠିକ୍ ଉତ୍ତର ହେଲା। ଆଉ ଏଗୁଡ଼ାକ ପଢ଼ିବା ଦରକାର ନାହିଁ। ଏକ କ'ଣ ପାଇଁ ନା ଇଏ ହେଉଛି 21,000 ଅଛି, ଇଏ କେତେ ଅଛି? 2,10,000 ଅଛି, ଇଏ ହେଉଛି 2,01,126। ତେଣୁ ଏଇ ପୁରୀ ହେଉଛି ଠିକ୍ ଉତ୍ତର। 17 ନମ୍ବର, 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? ତାହେଲେ ଦେଖ, ଏଠି 5ଟି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତ ତଳେ ଦିଆଯାଇଛି ଦେଖ, ଏଠି 2000 ଲିଟର, ଏଠି 2400 ଲିଟର, 3000 ଲିଟର, 1500 ଲିଟର। ତେବେ ଦେଖ, ଏଠି କ'ଣ କହିଲା ପ୍ରଶ୍ନରେ ଯେ 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତାହେଲେ 5ଟା ପାଣି ଟାଙ୍କିରେ କେତେ ପାଣି ଧରିବ? 500 500 କରି ଆମର 2500 ଲିଟର ପାଣି ଧରିବ, 2500 ଲିଟର ପାଣି ରହିବ। କିନ୍ତୁ ତଳେ ଯେଉଁ ପାଣି ଟାଙ୍କି ଗୁଡ଼ାକ ଦିଆଯାଇଛି, ତ ଏଇଟାରେ 2000 ଲିଟର, ଏଟାରେ 2400 ଲିଟର, ଏଇଟାରେ 3000, ଆଉ ଏଟାରେ 1500 ଲିଟର ପାଣି ଧରେ। କିନ୍ତୁ ଆମର ଦରକାର 2500 ଲିଟର ପାଣି। ତ ଏଇ ଟାଙ୍କିରୁ କୌଣସି ଟାଙ୍କି ନେଲେ କ'ଣ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ କି? ତ ଏଠି ଆମର 2500 ଲିଟର ଯଦି ପାଣି ଟାଙ୍କି ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ତ ଏଠୁ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏ ଅପସନ୍ରୁ ଗୋଟେ ବି ହେବନି। ତାପରେ ଦେଖ 18 ନମ୍ବର, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ତାହେଲେ ଦେଖ, ତେବେ ଦେଖ, ଏଇଠି କ'ଣ ହେବ ନା 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କହିଛି, ତାହେଲେ 44ଟି କଙ୍କଡ଼ାର କେତୋଟି ଗୋଡ଼ ହେବ? ଗୋଟେର 10ଟି, ମାନେ 44ଟାର 440ଟି। ତାହେଲେ କେତୋଟି ଗାଈର ଗୋଡ଼ ସଂଖ୍ୟା ସଙ୍ଗେ ସମାନ ହେବ ନା ଆମେ ଏଇ 444କୁ 4 ଦ୍ୱାରା ହରଣ କରିଦେବା, ତାହେଲେ ଉତ୍ତର ବାହାରିବ 110। ତାପରେ ଦେଖ 19 ନମ୍ବର, ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଓ ତିନୋଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଦୁଇଟି ବ୍ୟାଟ୍ ମାନେ ଗୋଟେର ଦାମ 570, ତାହେଲେ ଦୁଇଟିର ଦାମ ବାହାରିବ। ପୁଣି ତିନୋଟି ବଲ୍ ମାନେ ଗୋଟେର ଦାମ 100 ହେଲେ ତିନୋଟିର ଦାମ ବାହାରିବ, ତାପରେ ମିଶାଇ ଦେବ। ତେବେ ଦେଖ ପିଲାମାନେ, ଏଠି 570 ଟଙ୍କାର ଦୁଇଟି ବ୍ୟାଟ୍ ନେଲା ହେଲା ଜୋସେଫ। ତାହେଲେ ଦୁଇଟି ବ୍ୟାଟ୍ କିଣିଛି, ତାହେଲେ ଦୁଇଟା ବ୍ୟାଟ୍ର ଦାମ 1140 ଟଙ୍କା। ଆଉ ତିନୋଟି ବଲ୍, ତାହେଲେ 100 ଟଙ୍କାର ତିନୋଟି ବଲ୍ ମାନେ 300 ଟଙ୍କା। 1140 ଟଙ୍କା ଆଉ 300 ଟଙ୍କା ମିଶିକି 1440 ଟଙ୍କା ହେଇଗଲା। ତାହେଲେ ଅପସନ୍ ଗୁଡ଼ାକ ଭିତରୁ ଗୋଟେ ବି ଦେଇନି, ତ ଏଠି ଅପସନ୍ ଭୁଲ ଅଛି। ସେ 1100 ନା 1440 ଗୋଟେ ଦେବାର ଥିଲା ଅପସନ୍ରେ, ତେଣୁ ଯେହେତୁ ଦେଇନି ତ ଏଇଟା କ'ଣ ହେବ? ଉତ୍ତର ଏଇଟା ଠିକ୍ ବାହାରିବ। ତ ଦେଖ 20 ନମ୍ବର। ତାପରେ ଦେଖ 20 ନମ୍ବର, ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତାହେଲେ ଏଠି ଅଛି 200 ମିଲିଲିଟର, ଏଠି ଅଛି 1 ଲିଟର। ତାହେଲେ କେତେ ହେବ? 200 ବିଭକ୍ତ ଆମେ 1000 କରିବା, 1 ଲିଟର ହେଉଛି 1000 ମିଲିଲିଟର। ତାହେଲେ ଦେଖ ଏଇଟା କେତେ ହେଲା? ଏ କାଟିଦେବା ପୁଣି, 2 କେ 2, 2 ପଞ୍ଚା, ମାନେ 1 ବିଭକ୍ତ 5, ଗଟା ହେଉଛି ଠିକ୍ ଉତ୍ତର ହେବ। ତାପରେ ଦେଖ 21 ନମ୍ବର, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ତାହେଲେ ଏହାକୁ କ'ଣ କୁହାଯିବ? ଏଇଟା ହେବ ଠିକ୍ ଉତ୍ତର, ବ୍ୟାସ କୁହାଯିବ। ତାହେଲେ ଦେଖ 22 ନମ୍ବର, ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ତାହେଲେ ଦେଖ ସୂକ୍ଷ୍ମ କୋଣ କେଉଁଠି ସୃଷ୍ଟି ହେଉଛି? ତାହେଲେ ଦେଖ ଏଠି ଆମର ସ୍ଥୂଳ କୋଣ ହେଉଛି। ଏଠି ଦେଖ ଇଏ ତ ପୁରା 180 ଡିଗ୍ରୀ ହେଇଯାଉଛି, ସରଳ କୋଣ ଯେଉଁଟା କୁହାଯାଏ। ଆଉ ଇଏ ହେଉଛି ଆମର 90 ଡିଗ୍ରୀ। ଏଇଟା ହେଉଛି କ'ଣ ଠିକ୍ ଉତ୍ତର, ସୂକ୍ଷ୍ମ କୋଣ ହେଉଛି ମୀନାର। ତାହେଲେ 23 ନମ୍ବର ଦେଖ, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା, ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତାହେଲେ ରହିମ, କାଶୀ, ମଧୁ ଏବଂ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାନେ ତାର, ହଁ, ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ ସମସ୍ତଙ୍କ ବଗିଚାର ତାର ଘେରା ଯାଇଛି ବୋଧେ। ଏଇଠି ଦେଖ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ। ତାହେଲେ ଦେଖ ଇଏ 14 22 ହେଲା, ଏହାର ଦୈର୍ଘ୍ୟ ହେଉଛି 14 22, ଏହା ହେଉଛି 22। ତ ଆମେ କ'ଣ କରିବା? ପରିସୀମା ବାହାର କରିଦେବା, କାହାର ବେଶୀ ହେଉଛି ଦେଖିବା। ତାହେଲେ ତେବେ ଦେଖ ଏଇଠି ତାହେଲେ ଏଇ ଯେଉଁ ରହିମର ତାହେଲେ ଏଇଟା କେତେ ହେଲା ଆମର? 72 ମିଟର ବାହାରିଲା। ଆମେ 14 22 22 14 ମିଶାଇ ଦେବା, କେତେ ହେବ? ତାହେଲେ 22 ଆଉ 14 36 ହେଲା, ଆଉ 2ରେ ଆମେ ଗୁଣନ କରିଦେଲେ ହେଲା। ତ ଆମେ ଯେମିତି କ'ଣ ପରିସୀମା ବାହାର କରିଥାଉ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତାହେଲେ 2 ଗୁଣନ 14 ଯୁକ୍ତ 22 ହେଲା 36। ଦେଖ 4 2 6, 2 1 3, ତାହେଲେ ମିଶିଗଲା 36 ଦୁଣେ 72। ଆଉ ଏଇଟା ବି ଦେଖ 12 24 ମିଶିଲା 36 ହେଲା, ଇଏ ମଧ୍ୟ ସମାନ ହେଲା। କିନ୍ତୁ ଆମର ଏଇଟା ଦେଖ ମଧୁର ବଗିଚା କେତେ ହେଲା? 22 22 22 22, ସବୁ ଗୁଡ଼ାକ ଯେହେତୁ ବର୍ଗଚିତ୍ର, ତେଣୁ ଏଇଟା କେତେ ହେଲା? 22 ଗୁଣନ 4 କରିଦେଲେ 88 ମିଟର ହେଲା। ଆଉ ଏଇଟା ହେଲା ମିଶେଇ ଦେଲେ ସବୁ ଗୁଡ଼ାକ 55। ତାହେଲେ କେଉଁଟା ହେବ ଏଇଟା? ତାହେଲେ ଏଇଟା କାହାର? ଏଇଟା ତ କିଛି ନାଁ ଲେଖା ହେଇନି, ତ ଏଇଟା ଆମେ ଖ କାଶୀର ବୋଲି ଏଇଟା କରିବା ହେଲା। ଇଏ ହେଉଛି କ, ଇଏ ହେଉଛି ଖ, ଇଏ ଗ, ଘ। ତାହେଲେ କାଶୀ ହେଲା, ଏଇ 88 ମିଟରଟା ବେଶୀ ହେଉଛି, ତାହେଲେ କାଶୀ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ। 24 ନମ୍ବର ଦେଖ, 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତେବେ ଦେଖ ଆମର ଯେଉଁ କହିଛି 12 ମିଟର ଦୈର୍ଘ୍ୟ, ଏଇଟା ହେଉଛି 12 ମିଟର ଦୈର୍ଘ୍ୟ ଆଉ 10 ମିଟର ପ୍ରସ୍ଥ। ତାହେଲେ ଏହାର କ୍ଷେତ୍ରଫଳ ହେଉଛି ଆମର 120 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ କେମିତି ବାହାର କରାଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ 12 ଦଶେ 120 ବର୍ଗ ମିଟର ବାହାରିଲା। ଆମେ ଯେଉଁ ଗାଲିଚା ବିଛେଇବା, ତାର ଦୈର୍ଘ୍ୟ ହେଉଛି 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ। ତାହେଲେ ତାର କ୍ଷେତ୍ରଫଳ ହେଉଛି 4 ବର୍ଗ ମିଟର ହେଲା। ତ 4 ବର୍ଗ ମିଟର ହେଲା, ଆମେ ତାହେଲେ 120 ହରଣ 4 କରିଦେବା। ତ 4 କରିଦେଲେ କେତେ ହେବ? 4 ତିରି 12, ଏଇଟା 4 ତିରି 12, 4 0 0, ମାନେ 30 ବାହାରିଲା। ଆମର ଉତ୍ତର ହେବ ତାହେଲେ 30। ତାହେଲେ ବିଶିଷ୍ଟ ମାନେ 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ନା 30 ଖଣ୍ଡ ଗାଲିଚା ଦରକାର ହେବ। ଏବେ ଦେଖ 25 ନମ୍ବର ପ୍ରଶ୍ନ, ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ତାହେଲେ ଦେଖ, ଲିମା, ଟିକି, ମଧୁ, ମୁନା। ତାହେଲେ ଲିମାର ହେଉଛି 1 ମିଟର 45 ସେଣ୍ଟିମିଟର, ଆଉ ଟିକିର ଏତିକି, ମଧୁର ଏତିକି, ମୁନାର ଏତିକି। ତାହେଲେ କେଉଁ ଦୁଇ ଜଣଙ୍କ ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର ବୋଲି ପଚାରିଛି। ତେବେ ଦେଖ, କେଉଁ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ 20 ସେଣ୍ଟିମିଟର? ଦେଖ, 1 ମିଟର 65 ସେଣ୍ଟିମିଟର ଆଉ 1 ମିଟର 45 ସେଣ୍ଟିମିଟର, ମାନେ ଟିକି ଆଉ ଲିମାର ମୁଁ ବିୟୋଗ କରିଦେଲି, 20 ସେଣ୍ଟିମିଟର ପାର୍ଥକ୍ୟ ବାହାରିଗଲା। ତାହେଲେ ଏଇ କଟା ହେବ ଠିକ୍ ଉତ୍ତର। ତାପରେ ଦେଖ 26 ନମ୍ବର, ଏଠି ପ୍ରଶ୍ନ କ'ଣ କହିଛି ଦେଖ, ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ତାହେଲେ ମୁନା ଥାନା ଦେଇକି ସ୍କୁଲ ଯିବ। ତାହେଲେ ଦେଖ, ମୁନା କେଉଁଠି ଅଛି? ମୁନା ଏଇଟା ହେଉଛି, ଦେଖ, ଏଇଟା ହେଉଛି ମୁନାର ଘର ହେଲା। ମୁନାର ଘର, ତ ସେ ଥାନା ଯିବ, ଥାନାରୁ ସ୍କୁଲକୁ ଯିବ। ତାହେଲେ ସେ ମୁନାର ଘରୁ ଥାନାର ଦୂରତା 218, ପୁଣି ଏପଟେ ଯିବ 321 ମିଟର ବାଟ। ତାହେଲେ 218 321 ମିଶାଇ ଦିଅ ଏଇଠି, 321, ତାହେଲେ 8 1 9, 2 1 3, 4 3 9। ତାହେଲେ 4 3 9 ବାହାରିଛି କି? ନା ନା, ଏଇଟା 5 3 9 ହେବ, 3 2 5 ହେବ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର, 5 3 9, ମାନେ 539 ମିଟର। ତାପରେ ଦେଖ 27 ନମ୍ବର, ଏଇଠି ଦେଇଛି କ'ଣ, କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ତାହେଲେ ଦେଖ, କେଉଁ ଦୁଇଟି ଜିନିଷ? ତାହେଲେ ଦେଖ, ଏଇଠି 75 କିଲୋଗ୍ରାମ 25 ମିଶିଗଲେ ଠିକ୍ ହେଇଯିବ 100 କିଲୋଗ୍ରାମ, କିନ୍ତୁ 100 କିଲୋଗ୍ରାମରୁ ଅଧିକ ମାନେ ଚାଉଳ ଅଟା, ମାନେ ଏଇଟା ଠିକ୍ ହେବ ହେଲା। 75 କିଲୋଗ୍ରାମ, 25 କିଲୋଗ୍ରାମ, 100 ଆଉ 500 ଗ୍ରାମ ହେବ। 100 କିଲୋଗ୍ରାମ 500 ଗ୍ରାମ, ମାନେ ଘଟା ଠିକ୍ ଉତ୍ତର ହେବ। ତାପରେ 28 ନମ୍ବର, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଣ୍ଟା 30 ମିନିଟରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ତାହେଲେ ଦେଖ, ତେବେ ସେ 4:30ରେ, 4 ଘଣ୍ଟା 30 ମିନିଟ୍ ମାନେ 4:30ରେ ଘରକୁ ଆସି ଖେଳିବାକୁ ଯାଏ, 2 ଘଣ୍ଟା ଖେଳେ ଏବଂ ଆସିକି ଘରେ ପାଠ ଆରମ୍ଭ କରେ, ମାନେ 4:30, 5:30, 6:30 ହେବ। ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ 29 ନମ୍ବର, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ଦେଖ, 12, 12 ଦୁଣେ 24, 12 ଚ ଏଇଟା 48 ହେଇଗଲା ହେଲା। ତାହେଲେ ଏଠି କେତେ କେତେ ଅଧିକା ହେଇକି ଯାଇଛି? ତେବେ ଦେଖ, ଏଗୁଡ଼ାକ ସବୁ କ'ଣ ବାରକ ପଣିକାରେ ଅଛି ନା? ତାହେଲେ 12, 24, 48, 48, 84। ତାହେଲେ 84 ପରେ ସାହେଲେ ସେ କେଉଁ ଘରକୁ ଯିବ? ହଁ, 96 ଘରକୁ ଯିବ ହେଲା। ତାହେଲେ 12 ଷ୍ଟାଙ୍ଗ 96 ଅଛି, ତ ସେ କ ଉତ୍ତର, ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 30 ନମ୍ବର, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରିଛନ୍ତି? ତାହେଲେ ଦେଖ, ଗୋଟେ ବହି ହେଉଛି 20, ତାହେଲେ ଏଇଠି କେତେ ହେଲା? 20, 20, 40, 50, 60, 70, 80 ହେଲା। ତାପରେ ଏଠି ହେଉଛି 60। ତାପରେ ଏଠି ଦେଖ କେତେ ହେଉଛି ଏଠି? 6 ଦୁଣେ 12, ମାନେ 120, ଏଠି 40। ତାହେଲେ ବୁଧବାର ନା। ତାପରେ ଦେଖ ଗ ବିଭାଗ, ବିଷୟ ପରିବେଶ ଅଧ୍ୟୟନ। ତାହେଲେ ଦେଖ 31 ନମ୍ବର, ପୋଲିସ ମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? ଦୃଷ୍ଟି ଶକ୍ତି ପ୍ରଖର ନା ଶ୍ରବଣ ଶକ୍ତି ପ୍ରଖର ନା ଆଘ୍ରାଣ ଶକ୍ତି ନା ସ୍ପର୍ଶ ଶକ୍ତି? ତାହେଲେ ଏଇ ଖ ହେଉଛି ଠିକ ଉତ୍ତର, ଆଘ୍ରାଣ ଶକ୍ତି ପ୍ରଖର ଥାଏ। 32 ନମ୍ବର, ବାପା ଆଣିଥିବା ପରିବା ଗୁଡ଼ିକୁ ରୀମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି ରଖୁଥିଲା। ସେ କେଉଁ ପ୍ରକାରର ପରିବା ଗୁଡ଼ିକୁ ଏକାଠି ରଖିଥିବ? କଲରା, କାଙ୍କଡ଼, ଟମାଟୋ ନା ଟମାଟୋ କୁନ୍ଦୁରି ଲାଉ ନା କଲରା ଟମାଟୋ ପୋଟଳ ନା କାଙ୍କଡ଼ ଟମାଟୋ ପୋଟଳ? ତାହେଲେ ହାତକୁ ଏକା ପରି ଲାଗୁଥିବ। ତ ଏଠି ଯେହେତୁ କାଙ୍କଡ଼ ଆଉ ଟମାଟୋ ଦେଇଛି, କାଙ୍କଡ଼ଟା ଖଦଡ଼ା, ଟମାଟୋ କଲରା ଏ ଦୁଇଟା ଖଦଡ଼ା ଆଉ ଟମାଟୋଟା ପ୍ଲେନ୍। ଏଠି ଦେଖ କଲରା ଖଦଡ଼ା ଲାଗିବ, ଏଠି କାଙ୍କଡ଼ ଖଦଡ଼ା ଲାଗିବ, କିନ୍ତୁ ଏଠି ଟମାଟୋ କୁନ୍ଦୁରି ଲାଉ ଏଗୁଡ଼ାକ ପ୍ଲେନ୍ ଲାଗିବ ନା, ହାତକୁ ଚିକଣ ଲାଗିବ। ଏଇଟା ହେଉଛି ଠିକ ଉତ୍ତର। 33 ନମ୍ବର ଦେଖ, ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ବାଦାମ ଖାଇ ଚୋପା ସିଟ୍ ତଳେ ପକାଇବ ନା ବସ୍ର ଝରକା ବାଟେ ବାହାରକୁ ଛେପ ପକାଇବା ନା ଚୁଇଙ୍ଗମ୍ ଖାଇ ବସ୍ ସିଟ୍ରେ ଲଗାଇବା ନା ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା? ତାହେଲେ ଏଇଟା ଠିକ ଉତ୍ତର ଘ। ଏବେ ଦେଖ 34 ନମ୍ବର, ତୁମେ ଗୋଟିଏ ମଗ୍ ପାଣିରେ ଗୋଟିଏ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟିଏ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? ତେବେ ଅପସନ୍ ଗୁଡ଼ାକ ଦେଇଛି, ଠିପି ବନ୍ଦ ଥିବା ବୋତଲ ବୁଡ଼ିଯିବ ଓ ଠିପି ଖୋଲା ଥିବା ବୋତଲ ଭାସିବ, ଠିପି ଖୋଲା ଥିବା ବୋତଲ ବୁଡ଼ିଯିବ ଓ ଠିପି ବନ୍ଦ ଥିବା ବୋତଲ ଭାସିବ, ଉଭୟ ବୋତଲ ବୁଡ଼ିଯିବ ନା ଉଭୟ ବୋତଲ ଭାସିବ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ତେବେ ଏହାର ଠିକ୍ ଉତ୍ତର ହେବ ଖ। ହେଲା, ଠିପି ଖୋଲା ଥିବା ବୋତଲଟି ବୁଡ଼ିଯିବ, ଯେହେତୁ ତା ଭିତରେ ପାଣି ପଶିଯିବ, ସେ ବୁଡ଼ିଯିବ। ଆଉ ଠିପି ବନ୍ଦ ଥିବା ବୋତଲଟି ତା ଭିତରେ ଯେହେତୁ ବାୟୁ ଅଛି, ତେଣୁ ତାହା ଭାସିବ। ତାପରେ 35 ନମ୍ବର, ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି, କାରଣ କପଡ଼ା ବ୍ୟାଗ୍ ହାଲୁକା, ନା ଏହା ସୁନ୍ଦର ଦେଖାଯାଏ, ନା କପଡ଼ା ବ୍ୟାଗ୍ର ଦାମ କମ୍, ନା ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। ତାହେଲେ ଏଇଟା ଘଟା ହେବ ଠିକ୍ ଉତ୍ତର, ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। 36 ନମ୍ବର ଦେଖ, ନିମ୍ନ ଚିତ୍ରରେ ଧ୍ରୁବ ତାରା ଅବସ୍ଥିତି କେଉଁଠାରେ ହେବ? ତାହେଲେ ଦେଖ, ଏ ଠାରେ ନା ବି ଠାରେ ନା ସି ଠାରେ ନା ଡି ଠାରେ, କେଉଁଠି ଧ୍ରୁବ ତାରାର ଅବସ୍ଥିତି? ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଏଇଟା ହେଲା ବି ଠାରେ। ତାହେଲେ ବି ଠାରେ ମାନେ କ'ଣ? ଏଇଭଳିଆ ସିଧାରେ ଏଇ ଜାଗାରେ ଥାଏ। ହେଲା, ଏହାର ପୁରା ସିଧାରେ ଏଇଭଳିଆ ଏଇ ସ୍ଥାନରେ ରହିଥାଏ। ତାପରେ ଦେଖ 37 ନମ୍ବର, ତୁମେ ବର୍ତ୍ତମାନ ଘରେ ବସି ମୋବାଇଲ ସାହାଯ୍ୟରେ ପାଠ ପଢ଼ୁଛ। ଏହା ନିମ୍ନଲିଖିତ କେଉଁ କ୍ଷେତ୍ରର ଉନ୍ନତି ଯୋଗୁଁ ସମ୍ଭବ ହେଉଛି? ଶିକ୍ଷା କ୍ଷେତ୍ର ନା ପରିବହନ କ୍ଷେତ୍ର ନା ଗମନାଗମନ ନା ଯୋଗାଯୋଗ କ୍ଷେତ୍ର? ତାହେଲେ କେଉଁ କ୍ଷେତ୍ର ପାଇଁ? ନା ଯୋଗାଯୋଗ କ୍ଷେତ୍ର ପାଇଁ। ହେଲା, ତାହେଲେ ଯୋଗାଯୋଗ କ୍ଷେତ୍ର ପାଇଁ ଏହା ସମ୍ଭବ ହେଇପାରୁଛି। 38 ନମ୍ବର, ତୁମ ଗାଁରେ ଦୁଇ ଜଣଙ୍କ ମଧ୍ୟରେ ଚାଷ ଜମି ପାଇଁ ଗଣ୍ଡଗୋଳ ହୋଇଥିଲା, ସେମାନେ ମକଦ୍ଦମା ରୁଜୁ ପାଇଁ କେଉଁଠିକୁ ଯିବେ? ତାହେଲେ ଅଦାଲତ, ପଞ୍ଚାୟତ, ପୋଲିସ ଥାନା, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ତେବେ ସେମାନେ ଅଦାଲତ ଯିବେ। ତାପରେ 39 ନମ୍ବର, ତୁମେ ଆଇସ୍କ୍ରିମ୍ ଖାଉଥିବା ବେଳେ ଏହା ତରଳି ଯାଏ, କାରଣ ବାୟୁରେ ଆର୍ଦ୍ରତା ଅଧିକ ଥିବା ଯୋଗୁଁ, ନା ବାୟୁରେ ତାପମାତ୍ରା କମିବା ଯୋଗୁଁ, ନା ବାୟୁରେ ତାପମାତ୍ରା ଅଧିକ ଯୋଗୁଁ, ନା ବାୟୁରେ ଆର୍ଦ୍ରତା କମ୍ ଥିବା ଯୋଗୁଁ। ତାହେଲେ ବାୟୁରେ ତାପମାତ୍ରା ଅଧିକ ଯୋଗୁଁ ତାହା ତରଳି ଯାଏ। ତାପରେ ଦେଖ 40 ନମ୍ବର, ତୁମେ ଗ୍ରୀଷ୍ମ ଛୁଟିରେ ତୁମ ଗାଁକୁ ଗଲ, ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ ଟୁନା ମଧ୍ୟ ଆସିଥିଲା। ଟୁନା ତୁମର କ'ଣ ହେବ? ତାହେଲେ ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ, ତାହେଲେ ଜେଜେମାଙ୍କର ଝିଅ ସେ ତୁମର କ'ଣ ହେବେ? ପିଉସୀ ହେବେ। ତାହେଲେ ପିଉସୀର ପୁଅ ଟୁନା ମାନେ ସେ ତୁମର କ'ଣ ହେବ? ପିଉସୀ ପୁଅ ଭାଇ ହେବ, ଏଇଟା ଗ ହେଲା। 41 ନମ୍ବର ଦେଖ, ଶୀତ ଦିନେ ଭୋରରୁ ରାସ୍ତାରେ ଗାଡ଼ି ଚଲେଇବା କଷ୍ଟ ହୋଇଥାଏ, କାରଣ କ'ଣ? ବାୟୁମଣ୍ଡଳରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥାଏ, ନା ବାୟୁମଣ୍ଡଳରେ ଅଧିକ ପରିମାଣରେ ଧୂଳିକଣା ଥାଏ, ନା ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥାଏ, ନା ବାୟୁମଣ୍ଡଳରେ ଧୂଳିକଣା ସହ ଜଳକଣା ମିଶି ରହିଥାଏ। ତାହେଲେ କେଉଁଟା ଠିକ୍ ହେବ? ନା ବାୟୁମଣ୍ଡଳରେ ଧୂଳିକଣା ସହ ଜଳକଣା ମିଶିଥାଏ। ତାପରେ ଦେଖ 42 ନମ୍ବର, ତୁମ ବୟସର ଜଣେ ବାଳକ ଚା ଦୋକାନରେ କାମ କରୁଛି, ଏହାଦ୍ୱାରା ସେ କେଉଁ ଅଧିକାରରୁ ବଞ୍ଚିତ ହେଉଛି? ସୁରକ୍ଷା ଅଧିକାର, ଶିକ୍ଷା ଅଧିକାର, ବଞ୍ଚିବା ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର। ତାହେଲେ ସେ ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହେଉଛି। 43 ନମ୍ବର, କରୋନା ନ ହେବା ପାଇଁ ତୁମ ସାଙ୍ଗକୁ କି ପରାମର୍ଶ ଦେବ? ତାହେଲେ କ'ଣ ଏଇଠୁ ତାହେଲେ ସାମାଜିକ ଦୂରତା ବଜାୟ ରଖିବ, ଏଇଟା ହେଲା ଘ ହେଉଛି ଠିକ୍ ଉତ୍ତର। 44 ନମ୍ବର, ମାନଚିତ୍ରରେ ରେଖାଙ୍କିତ ହୋଇଥିବା ରାଜ୍ୟର ନାମ କ'ଣ? ତାହେଲେ ଏଇ ଯେଉଁ ରାଜ୍ୟଟି ଏହା ବା ଏଇ ରାଜ୍ୟଟିର ନାଁ କ'ଣ? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତାହେଲେ କେଉଁଟା ଠିକ୍ ହେବ? ତେବେ ଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ହେଲା, ତାହେଲେ ଏଇଟା ହେଉଛି କର୍ଣ୍ଣାଟକ। ତାପରେ 45 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସଞ୍ଚୟକାରୀ ମୂଳ? ବିଟ୍, ଗାଜର, ଆଳୁ, ସାରୁ, ମୂଳା, ସାରୁ, ପିଆଜ, ଅଦା। ତାହେଲେ ସଞ୍ଚୟକାରୀ ମୂଳ କେଉଁଟା? ତେବେ ଠିକ୍ ଉତ୍ତର ହେଉଛି କ, ବିଟ୍ ଏବଂ ଗାଜର। ହେଲା, ତ ପିଲାମାନେ, ଏଇଠି ଆମର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।